ଅବହେଳିତ ଅବସ୍ଥାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ବାପାଙ୍କ ପୁଅ ଦିଲ୍ଲୀପ ପଟ୍ଟନାୟକ। ଅନେକ ବର୍ଷ ହେଲା ସେ ସେଇଭଳି ଅବହେଳିତ ଅବସ୍ଥାରେ ରହିଆସୁଛନ୍ତି। ତାଙ୍କ ଦୁର୍ଘଟଣା ପରେ ସେ ଆହୁରି ଅବହେଳିତ ହୋଇପଡ଼ିଛନ୍ତି। ନିଜେ ମଧ୍ୟ ନିଜ କର୍ତ୍ତବ୍ୟ କରିବାକୁ ବି ସେ ଅସମର୍ଥ ହୋଇପଡ଼ୁଛନ୍ତି। ନା ତାଙ୍କ ପାଖରେ ଅଛି ଆର୍ଥିକ ସମ୍ବଳ, ନା ଅଛି ଲୋକବଳ। ପୁଣି ପାଖରେ ରହୁଛନ୍ତି ତାଙ୍କ ଭଉଣୀ, ସେ ବି ହ୍ୱିଲ୍ ଚେୟାର ବିନା ଅସହାୟ ପାଲଟି ଯାଇଛନ୍ତି। ଏକଥା ପ୍ରଚାର ପ୍ରସାର ହେବା ପରେ କଟକ ବାରବାଟୀର କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ଏବଂ ସମାଜସେବୀ ଶେଖ ବାବାଜାନୀ ଏବଂ ଅନ୍ୟମାନେ ଯାଇ ତାଙ୍କୁ ଦେଖା କରିବା ସହିତ ତାଙ୍କ ଭଲମନ୍ଦ ପଚାରି ବୁଝିଥିଲେ ଏବଂ ପରବର୍ତ୍ତୀ ସମୟରେ ବିଧାୟକ ମହମ୍ମଦ ମୋକିମ ତାଙ୍କ ଚିକିତ୍ସାର ସମସ୍ତ ଦାୟିତ୍ୱ ନେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲା ବେଳେ କଥା ରଖିଛନ୍ତି ବିଧାୟକ। ତାଙ୍କ ନେତୃତ୍ୱରେ ସମାଜସେବୀ ଶେଖ ବାବାଜାନୀ ଏବଂ ଅନ୍ୟ ସମାଜସେବୀମାନେ ଦିଲ୍ଲୀପ ପଟ୍ଟନାୟକଙ୍କୁ ନିଜ ସାଥିରେ ନେଇ କଟକ ଏସ୍ସିବି ମେଡିକାଲରେ ସୁରୁଖୁରୁ ଭାବରେ ତାଙ୍କ ଚିକିତ୍ସା କରାଇଛନ୍ତି। Bureau report, the Odisha post.